ରାଜଧାନୀରେ ଗର୍ଜିଲେ ଶିକ୍ଷକ। ମିଳିତ ଶିକ୍ଷକ ମହାସଂଘ ପକ୍ଷରୁ ବିଶାଳ ଶିକ୍ଷକ ସମାବେଶ। ଗ୍ରେଡ୍ ପେ, ପୁରୁଣା ପେନ୍ସନ୍ ଲାଗୁ, ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ଦାବି ନେଇ ହଜାର ହଜାର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଲି ବାହାରିଥିବା ବେଳେ ଜନପଥରେ ଅଖଚକ ଜାମ୍। ସକାଳ 10:30ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଶକ୍ତି ପ୍ରଦର୍ଶନ କରିଥିଲେ ଆନ୍ଦୋଳନରତ ଶିକ୍ଷକ।
ରାଜଧାନୀରେ ଗର୍ଜିଲେ ଶିକ୍ଷକ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଖଚକ ଜାମ୍। ମିଳିତ ଶିକ୍ଷକ ମହାସଂଘ ପକ୍ଷରୁ ବିଶାଳ ସମାବେଶ। ଜନପଥ ଜାମ୍, ଗାଡ଼ି ଚଳାଚଳ ଠପ୍। କିଏ ବାଜା ବଜାଇ ନାଚି ନାଚି ତ ଆଉ କିଏ ଆଦିବାସୀ ବେଶଭୂଷାରେ ଅଭିନବ ଉପାୟରେ ହକ୍ ମାଗିଛନ୍ତି। 4200 ଗ୍ରେଡ୍ ପେ, ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ, 2001ରୁ ନିୟମିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ଏବଂ ପୁରାତନ ପେନ୍ସନ୍ ଯୋଜନା ଲାଗୁ ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। ଗତ ଅକ୍ଟୋବରରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକଙ୍କୁ ରାଜ୍ୟ ସରକାର ଠକି ଦେଇଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି।
ତିନିଟା ଦାବି ନେଇ ଆମେ ଆଜି ଗାନ୍ଧୀ ମାର୍ଗରେ ଏକାଠି ହେଇଛୁ। ଗୋଟିଏ ଦାବି ହେଲା 6 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ 6ଟା ଇନକ୍ରିମେଣ୍ଟ ଦେଇ ଗଣନା କରିବେ। ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା ଦେବେ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ। ତୃତୀୟ ଦାବି ହେଲା ପୁରୁଣା ପେନସନ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରିବା ଦାବିରେ ଆଜି ଆମେ ଗାନ୍ଧୀ ମାର୍ଗରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଏକାଠି ହେଇଛୁ।
ଆମର କହିବାର କଥା, 2001 ମସିହାରୁ 8 ମସିହା ପର୍ଯ୍ୟନ୍ତ 1500 ଟଙ୍କା ଆମେ ଦରମା ପାଇଥିଲୁ। ସେଇ 1500 ଟଙ୍କା ଦରମା ପାଇଥିଲୁ। ତା ପରବର୍ତ୍ତୀ କାଳରେ 6 ବର୍ଷରେ ରେଗୁଲାର ହେଇଛନ୍ତି ଆମ ପିଲା। ମୂଳ ନିଯୁକ୍ତି ଦିନଠାରୁ ଆମର ଦାବି ହେଲା, ମୂଳ ନିଯୁକ୍ତି ଠାରୁ 6ଟି 8ଟି ଇନକ୍ରିମେଣ୍ଟ ଦେଇ ଠିକା ପ୍ରଥା ଉଚ୍ଛେଦ କରିବା ଏବଂ ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ନିୟମିତ ଶିକ୍ଷକ ବା କର୍ମଚାରୀ ନିଯୁକ୍ତି କରିବା ଆମର ହେଉଛି ଏ ପ୍ରଥମ ଦାବି।
ଗତ ଅକ୍ଟୋବର 16ରେ ଜାରି ବିଜ୍ଞପ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପ୍ରଥମ ନିଯୁକ୍ତିକୁ ଗଣନା କରି ସେମାନଙ୍କୁ ସେହି ସମୟର ବାର୍ଷିକ ବେତନ ବୃଦ୍ଧି କରି ନିୟମିତ କରାଯାଇଛି। ମାତ୍ର 2013 ପୂର୍ବରୁ ନିଯୁକ୍ତ ପ୍ରାଥମିକ ଶିକ୍ଷକଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ମାଧ୍ୟମିକ ଶିକ୍ଷକଙ୍କ କ୍ଷେତ୍ରରେ 2004ରୁ ଠିକା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଉଚ୍ଛେଦ ସମୟରେ ସମସ୍ତ ସମାନ ନିୟମ କାର୍ଯ୍ୟକାରୀ କରାଯାଇନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ।
ଯେହେତୁ ସେ ଦାବିକୁ ପୂରଣ କଲେ ନାହିଁ, ଗୋଟେ ମଧ୍ୟ ପୂରଣ କଲେ ନାହିଁ, ସେଥିପାଇଁ ଆମକୁ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ୁଛି। ଯେହେତୁ ମୁଁ କଳାହାଣ୍ଡିରୁ ଆସିଛି, କଳାହାଣ୍ଡିର ଏଇଟା ହେଲା ମୋର ଲୋକ ପରମ୍ପରା। ତେଣୁ ଯଦିଓ ଶିକ୍ଷକ, ମୁଁ ଜଣେ ଶିକ୍ଷକ ହେଲେ ବି ମୁଁ ନିଜର ପରମ୍ପରାକୁ ବଜାୟ ରଖିଛି।
ଆମର ପହଲା ଡିମାଣ୍ଡ ହେଲା ମୂଳ ଚାକିରିରେ ଗଣନା କରାଯାଉ ଆଉ 6ଟା ଇନକ୍ରିମେଣ୍ଟ ଦିଆଯାଉ। ଆଉ 2 ନମ୍ବରଟା ହେଲା କେନ୍ଦ୍ର ହାରରେ ଆମକୁ ଦରମା ପ୍ରଦାନ କରାଯାଉ ଆଉ NPS ହଟେଇକି OPS ଲାଗୁ କରିବା ପାଇଁ।
1500 ଟଙ୍କାରେ ଆମମାନଙ୍କୁ ଠିକା ନିଯୁକ୍ତି ଦିଆଯାଇଥିଲା। ତେଣୁ ଆମେମାନେ 6 ବର୍ଷ ସଫଳତାର ସହିତ ରାଜ୍ୟ ସରକାରଙ୍କ ଚୁକ୍ତିକୁ ମାନି 6 ବର୍ଷ ସଫଳତାର ସହିତ ପୂର୍ଣ୍ଣ କରିଛୁ। କିନ୍ତୁ ଯେତେବେଳେ 2022 ମସିହାରେ ଅନ୍ୟମାନଙ୍କୁ 2013ରେ ନିଯୁକ୍ତି ପାଇଥିବା ସେକେଣ୍ଡାରୀ ଟିଚରମାନଙ୍କୁ ଠିକା ପ୍ରସାଦ ଉଚ୍ଛେଦ କରିଦିଆଗଲା।
ବିଶାଳ ଶିକ୍ଷକ ସମାବେଶ ଯୋଗୁଁ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ରାଲି ବାହାରିବା ବେଳେ ଜନପଥ ପୂରା ଜାମ୍ ହୋଇଯାଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ମାଷ୍ଟର କ୍ୟାଣ୍ଟିନ୍ ମୋ ବସ୍ ଡିପୋକୁ ବସ୍ ଯାଇପାରିନଥିଲା। ଫଳରେ ରାମ ମନ୍ଦିର ଛକଠାରୁ ବସ୍ ଚଳାଚଳ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଶିକ୍ଷକ ସଂଘ। ଏପଟେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟ୍ରାଫିକ୍ ଜାମ୍, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ରାଜମହଲ ଓଭରବ୍ରିଜ୍ ଉପରେ ସିଟି ବସ୍ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେମିତି ରହିଥିଲା ସେ ସମୟର ଦୃଶ୍ୟ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଦାବି ପୂରଣ ପାଇଁ ଶିକ୍ଷକମାନଙ୍କର ବିକ୍ଷୋଭ କରାଯାଉଛି। ଶିକ୍ଷକମାନେ ଆଜି ରାଜଧାନୀର ବିଭିନ୍ନ ଜାଗାରୁ ଶିକ୍ଷକମାନେ ରାଜଧାନୀକୁ ଆସିଛନ୍ତି। ଏବେ ଏକ ପ୍ରକାର କହିପାରିବା ଯେ ରାଜଧାନୀର ଯେଉଁ ଗାଡ଼ି ଚଳାଚଳ ବିଶେଷ କରି ଠପ୍ ହେଇଯାଇଛି, କାରଣ ମାଷ୍ଟର କ୍ୟାଣ୍ଟିନ୍ ରେ ଯେଉଁ ଶିକ୍ଷକମାନେ ସମାବେଶ କରିଛନ୍ତି, ଏଥିପାଇଁ ରାସ୍ତା ମଧ୍ୟ ବନ୍ଦ କରାଯାଇଛି। ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି, ଇଏ ହେଉଛି ରାଜମହଲ ଛକର ଚିତ୍ର, ଯେଉଁଠି ରାସ୍ତା ବନ୍ଦ କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ଅନେକ ଅସୁବିଧା ହେବାକୁ ପଡୁଛି, କାରଣ ଚଳାଚଳ ସଠିକ ଭାବରେ ଏଇ ରାସ୍ତା ଦେଇ ହେଇପାରୁନି। ରୁଟ୍ଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ, କିନ୍ତୁ ଏଇ ସିଟି ବସ୍ ଯାଇପାରୁନାହିଁ। ଅନେକ ଜାଗାରେ ଯଦି ଦେଖିବେ, ପୁରା ଲାଇନ୍ କରିକି ସିଟି ବସ୍ ରାଜମହଲର ଯେଉଁ ଓଭରବ୍ରିଜ୍ ଅଛି ୟା ଉପରେ ସିଟି ବସ୍ ରହିଛି ଏବଂ କିଛି ସିଟି ବସ୍ ମଧ୍ୟ ରାଜମହଲ ଓଭରବ୍ରିଜ୍ ତଳେ ମଧ୍ୟ ପାର୍କ କରାଯାଇଛି। ତେବେ ସିଟି ବସ୍ ଭିତରେ ବସ୍ ଚାଳକ ଅଛନ୍ତି, କଣ୍ଡକ୍ଟର ମଧ୍ୟ ଅଛନ୍ତି। ମୁଁ ଚାହିଁବି ସେଇ ଚିତ୍ର ମଧ୍ୟ ଦେଖାଇବା ପାଇଁ। ଏପଟେ ସେମାନେ ମଧ୍ୟ ଠିଆ ହେଇଛନ୍ତି, କିନ୍ତୁ ସେମାନେ ବସ୍ ଚଳାଚଳ କରିପାରୁନାହାନ୍ତି, ଯେଉଁଥିପାଇଁ ଲୋକଙ୍କୁ ମଧ୍ୟ ଅସୁବିଧା ହେଉଛି, କାରଣ ସିଟି ବସ୍ରେ ହଜାର ହଜାର ସଂଖ୍ୟାରେ ଦୈନିକ ଲୋକ ଯିବା ଆସିବା କରନ୍ତି, କିନ୍ତୁ ଆଜି ଏଇ ଯେଉଁ ରାସ୍ତା ବନ୍ଦ ହେବା ଯୋଗୁଁ ସିଟି ବସ୍ ଚଳାଚଳ ହେଇପାରୁନାହିଁ, ଯେଉଁଥିପାଇଁ ଲୋକଙ୍କୁ ଅନ୍ୟ ଗାଡ଼ି ମାଧ୍ୟମରେ ଯିବାକୁ ପଡୁଛି। ଏଠି ମଧ୍ୟ ଆପଣ ଦେଖୁଛନ୍ତି ଚାଳକ ମଧ୍ୟ ଅଛନ୍ତି, କଣ୍ଡକ୍ଟର ମଧ୍ୟ ଅଛନ୍ତି। ଭାଇନା, ସିଟି ବସ୍ ଆଜି କାହିଁକି ଯାଇପାରିନି?
ଏ ଟିଚରମାନଙ୍କ ସକାଶୁ ବର୍ତ୍ତମାନ ବନ୍ଦ ଅଛି ରାଲି।
ଲୋକ ହଇରାଣ।
ଆଜ୍ଞା।
ଏଇ ଯୋଉ ରୁଟଟା ରହିଛି ଭାଇନା, ଏଇ ରୁଟରେ କେତେଟା ସିଟି ବସ୍ ଏମିତି ଯାଏ ଆପଣମାନଙ୍କର?
ପ୍ରାୟ 70-80ଟା ଖଣ୍ଡେ ଯାଏ।
ଯାଏ। ଆଜି ସବୁ ଯାକ ଗାଡ଼ି ଏଠି ବନ୍ଦ ଅଛି।
ସବୁ ଯାକ ବନ୍ଦ ଅଛି।
ଆପଣମାନେ କ'ଣ ଅପେକ୍ଷା କରିଛନ୍ତି? ନିର୍ଦ୍ଦେଶ ଆସିଲେ ଯିବେ?
ନିର୍ଦ୍ଦେଶ ଆସିଲେ ଆମେ ଯିବୁ ଆଉ ଯିଏ ଯାହା ରୁଟ୍କୁ ଯିବେ ଆଉ।
ଯିବେ। ଭାଇନା, କେତେ ଲୋକ ଯାଉଛନ୍ତି ସିଟି ବସ୍ରେ? ଆଜି ଏଇ ଯୋଉ ସମାବେଶ ସକାଶେ ଏବଂ ଯୋଉ ରାସ୍ତାଟି ବନ୍ଦ କରାହେଇଛି, କେତେ ଅସୁବିଧା ଲୋକଙ୍କୁ ହଉଥିବ?
ବହୁତ ଅସୁବିଧା ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବହୁତ ଲୋକ ତ ପୁରା ମୋ ବସ୍ ପାଇଁ ଉପକୃତ। ସେଥିପାଇଁ
କେତେ ସମୟ ହେଲାଣି ଆପଣମାନେ ବସ୍ ଏଇଠି ପାର୍କ କରିଛନ୍ତି?
ଆମେ ତ ଦିନ 2ଟାରୁ ଏବଂ ଅଲଗା ଡ୍ରାଇଭର ଯିଏ ଥିଲେ ସିଏ ସକାଳୁ ବି ଅପେକ୍ଷା କରିକି ତାଙ୍କ ଡ୍ୟୁଟି ସରିଗଲା ପଳେଇଲେ। ଆମେ ଆସିକି 2ଟାରୁ ଏଠି ଅପେକ୍ଷା କରିଛୁ।
କେତେବେଳେ ଯିବେ ଭାବୁଛନ୍ତି? ବସ୍ କେତେବେଳେ ସ୍ୱାଭାବିକ ହବ ଏଠୁ ଯିବା ପାଇଁ?
ଯେପର୍ଯ୍ୟନ୍ତ ଷ୍ଟ୍ରାଇକ୍ ନ ଉଠେ, ଷ୍ଟ୍ରାଇକ୍ ଉଠିଲେ ଯାଇକି ଆମେ ବସ୍ ଯିବ ନା ରୋଡ଼।
ନ ତ ଆପଣ ନିର୍ଦ୍ଦେଶ ବି ଅପେକ୍ଷା କରୁଛନ୍ତି
ହଁ, ନିର୍ଦ୍ଦେଶ ପାଇଁ ଅଫିସରୁ ଯାହା ଆସିବ ନିର୍ଦ୍ଦେଶ, ସେଇ ହିସାବରେ ଚାଲିବ ଗାଡ଼ି।
କି ସିଟି ବସ୍ ଚାଳକ ଏବଂ ଯେଉଁ କଣ୍ଡକ୍ଟର ଅଛନ୍ତି ସେମାନେ ଅପେକ୍ଷା କରିଛନ୍ତି ଯେତେବେଳକୁ ଏଇ ଷ୍ଟ୍ରାଇକ୍ଟି ହଟିବ ଏବଂ ଏଇ ରାସ୍ତାଟି ଖୋଲାଯିବ, ସେବେ ବସ୍ ଚଳାଚଳ ଆରମ୍ଭ ହେବ। ସକାଳୁ ସିଟି ବସ୍ ଏଇଠି ରହିଛି, ତାଙ୍କର ସିଫ୍ଟ ମଧ୍ୟ ସରିଲେଣି, କିନ୍ତୁ ସେମାନେ ଏଇଠି ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଆରମ୍ଭ ହେବ ଏବଂ ସେମାନଙ୍କୁ କୁହାଯିବ ସିଟି ବସ୍ ଯିବ। ଏବଂ ଅନ୍ୟ ମାଧ୍ୟମରେ ଯିବା ପାଇଁ ମଧ୍ୟ ତାହା ମଧ୍ୟ ସୁବିଧାଜନକ ନୁହେଁ, ଯେଉଁଥିପାଇଁ ଅସୁବିଧା ମଧ୍ୟ ହେଉଛି। ଏଇଠି ଆମେ ଯେଉଁ ଓଭରବ୍ରିଜ୍ ତଳେ ମଧ୍ୟ ଆମେ ଦେଖାଉଛୁ ଯେ ଯେହେତୁ ଯେଉଁ ବନ୍ଦ କରାଯାଇଛି ସେଥିପାଇଁ ଟ୍ରାଫିକ୍ ମଧ୍ୟ ଜାମ୍ ରହୁଛି ଏବଂ ଲୋକେ ମଧ୍ୟ ଅଟୋ ବା ଅନ୍ୟ ଗାଡ଼ି ଉପରେ ନିର୍ଭର ଅଛନ୍ତି ଯିବା ପାଇଁ, କିନ୍ତୁ 70ରୁ ଉର୍ଦ୍ଧ୍ୱ ବସ୍ ଯଦି ବନ୍ଦ ଅଛି, ନିଶ୍ଚିତ ଭାବେ କହିପାରିବା ଯେ ଏହା ଲୋକଙ୍କୁ ବହୁତ ଅସୁବିଧା କରାଉଛି। ତେବେ ଶିକ୍ଷକମାନଙ୍କର ଦାବି ରହିଛି ଯେ ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଏବେ ଅପେକ୍ଷା ରହିଛି କେତେବେଳେ ଆନ୍ଦୋଳନରେ ଓହରିବେ ଏବଂ ବସ୍ ମଧ୍ୟ ସ୍ୱାଭାବିକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।